ଜନଟୁ ଶୀତଳ ତୋର ସୁଧା ବଳା ନା। ମାଲୋ ମଙ୍ଗଳା ମା, ମା।
ପାଲା ପରିବେଷଣ ଗାୟିକା ଆରତୀ ରାଉତଙ୍କର, ସଙ୍ଗୀତ ଭାଇଙ୍କର ଏଇ ମା ମଙ୍ଗଳା ଭଜନ ସହିତ ଆଉ ଆମ କୁନି ପୁଅଟିର ବାଦ୍ୟ ଦର୍ଶକମାନଙ୍କର ଅତ୍ୟନ୍ତ ମନମୁଗ୍ଧକର ଓ ଚିତ୍ତାକର୍ଷକ ହୋଇଥିବାରୁ ତୁଳସୀପୁର ଗୌରପୁରର ମହିମା ଆଶ୍ରମ ତରଫରୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ କ୍ଷୁଦ୍ର ପୁରସ୍କାରଟିକୁ ସାଦରେ ଗ୍ରହଣ କରିବେ।
ଧ ବାପା,
ସେଇ ମହିମା ଭଗବାନ ଠାକୁର
ଏଇ ନିଅ। ରହୁଛି।
ପ୍ରଭୁ ମଙ୍ଗଳ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଚଲାପଥକୁ ସୁନ୍ଦର କରନ୍ତୁ।
ଏଇ ନିଅ।
ସର୍ବେ ବୋଲାନନ୍ଦେ ଏକବାର ହରି।
ହରି ବୋଲ।
ଲକ୍ଷ୍ୟ ଦମନ ଗାୟକ ମଣ୍ଡଳୀ, ଏଣେ ଆପଣମାନଙ୍କର ଆଜ୍ଞା।
ସମ୍ମାନୀୟ କଳାପ୍ରେମୀ, ସାହିତ୍ୟପ୍ରେମୀ ସୁଧୀ ସମାଜ, ଅଦ୍ୟ ଉଯାପନ ରଜନୀରେ ପାଲା ପରିବେଷଣ କରୁଥିବା ଗାୟିକା ଆରତୀ ରାଉତ ମହୋଦୟଙ୍କର ସାହିତ୍ୟ ଚର୍ଚ୍ଚା ତଥା ତାଙ୍କର ଯେଉଁ ବାଳକ, ଯେଉଁ କୁନି ପ୍ରତିଭାଟି ମୃଦଙ୍ଗ ବାଦ୍ୟ ପରିବେଷଣ କଲେ, ଏହି ବାଦ୍ୟଟି ଅନେକ ସମସ୍ତଙ୍କ ହୃଦୟକୁ ସେ ଦ୍ୱିଗୁଣିତ ଜିଣି ନେଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଏହି କୁନି ପ୍ରତିଭାଟିକୁ ଗୌରପୁର ନିବାସୀ ଆନନ୍ଦ କୁମାର ସାହୁ 22 ଟଙ୍କା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଗୌରପୁର ନିବାସୀ ବିଶ୍ୱନାଥ ଜେନା 51 ଟଙ୍କା ପ୍ରଦାନ କରିଛନ୍ତି।
ବସେଇଦେନି ଟିକେ।
ତତ୍ସଙ୍ଗେ ସଙ୍ଗେ ଗୌରପୁର ନିବାସୀ ଶେଷଙ୍କର ଗୋଟିଏ ଚକୋଲେଟ ହାର ସହିତ 10 ଟଙ୍କା ପ୍ରଦାନ କରିଛନ୍ତି।
ଧନ୍ୟବାଦ।
ଆଶା କରେ ଏଇ କୁନି କଳାକାର ପ୍ରତିଭାଟି ଭଗବାନ ରାମଚନ୍ଦ୍ର ତାଙ୍କୁ ସେ କଳା ତାଙ୍କ ମସ୍ତକେ ବୋଳି ଦିଅନ୍ତୁ, ସମସ୍ତଙ୍କ ଆଶା ଏବଂ ବିଶ୍ୱାସ। ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଯାହା ହଉ ଏଇ କୁନି ପ୍ରତିଭାଟି ଆମମାନଙ୍କ ସମସ୍ତ ମନକୁ ଯେମିତି ସେ ହୃଦୟସ୍ପର୍ଶୀ ବାଦ୍ୟ ପରିବେଷଣ କଲେ, ତାହା ଅତ୍ୟନ୍ତ ଖୁସି, ସମସ୍ତଙ୍କ ଆନନ୍ଦଦାୟକ। ଜୟ ହିନ୍ଦ।
ତିନି ଅର୍ଡର ମ୍ୟାମ୍। ଏଇଟା ଧର, ଏଇଟା ଧର, ମତେ ଦବ।
ସଙ୍ଗେ ସଙ୍ଗେ ଗୌରପୁର ଏବଂ ତୁଳସୀପୁରର ଦୁଇ ଗ୍ରାମଦେବତୀଙ୍କର ପୂଜକ ମୁରଲୀଧର ପରିଡ଼ା ମହୋଦୟ ଏହି ଦୁଇ କଳାକାରଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି। ଜୟ କର।
ଆଉ ଏକ ବିଶେଷ ଘୋଷଣା, କୁନି ପୁଅର ବାଦ୍ୟରେ ମୁଗ୍ଧ ହୋଇ ଗୌରପୁର ମହିମା ଧର୍ମ ଅବଲମ୍ବିତ ଅମ୍ବିମାତା 20 ଟଙ୍କା ଏବଂ ଛାୟାଦେବୀ ଖଟୁଆ 20 ଟଙ୍କା ପୁରସ୍କୃତ କରିଛନ୍ତି। କୁନି ପୁଅ ସାଦର ଗ୍ରହଣ କରିବେ।
ପୁରସ୍କୃତ କରିଥିବା ସବୁ ବାପା ମା ଭାଇ ଭଉଣୀମାନଙ୍କର ଭଗବାନ ଠାକୁର ମଙ୍ଗଳ ଉଦ୍ଧାର କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପରିବାରକୁ ସୁଖୀ ରଖନ୍ତୁ।
ଆଉ ଗୋଟେ
ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଘଟ ଘୋଡ଼େଇ ରଖନ୍ତୁ, ଭକ୍ତର ଭାବନା ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ସର୍ବେ ବୋଲାନ ଏକବାର ହରି।
ହରି ବୋଲ। ହଁ, ଗାଅ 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 ନା ଗାଅ। ହଁ। ମାଲୋ ମଙ୍ଗଳା ମା